ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Money କାହିଁକି? ତମେ ହଁ ଇନକମ୍ କରୁଥିବ, ମନି ଇନକମ୍ କରୁଥିବ, ଲୁଚା ଛପାରେ ଇନକମ୍ କରୁଥିବ, କିନ୍ତୁ ଆମେ ଓପନଲି ଇନକମ୍ କରୁଛୁ, ଓପନଲି ଲୋକମାନଙ୍କର ଭଲ ପାଇବା ପାଉଛୁ, ଓପନଲି ଗାଳି ବି ଶୁଣୁଛୁ। ସେଥିରେ ମଜା ଆଉ କ'ଣ ଅଛି? ତମମାନେ ସେଇଟା କିଛି ବୁଝିପାରିବନି। ଯେଉଁମାନେ ଜଳୁଛ ନା ଏଠି ଭଲ ଲାଗୁଛି ଜଳୁଛ, କାହିଁକି ନା କହିଲ କ'ଣ ପାଇଁ? ଆରେ ଗୋଟେ କଥା ମନେ ରଖିଛୁ ନା?
କ'ଣ?
ସେମାନେ କ'ଣ ପାଇଁ ଜଳୁଛନ୍ତି? ଯାଇ ଆଇଡି ଭିତରେ ସର୍ଚ୍ଚ ମାରୁଛନ୍ତି। ଆରେ
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ ସ୍ୱାଗତ କରୁଛି ଆଉ ଗୋଟେ ଭୟଙ୍କର ଭିଡ଼ିଓରେ। ତ ଭାଇ ଓ ଭଉଣୀମାନେ, ମୁଁ ଜାଣିଛି ଆପଣମାନେ ରେଡ଼ି ଥିବେ ଏ ଭିଡ଼ିଓଟା ଦେଖିବା ପାଇଁ, କାହିଁକିନା ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରୁଥିବେ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏଇଟା ପ୍ରମାଣିତ କରିଦେବି, ମୁଁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରାଜକୁମାର ଉପରେ, ସୂର୍ୟା ଉପରେ, ସୁଜିତ ଉପରେ ଆଉ ସୁକୁଟା ଉପରେ କ'ଣ ପାଇଁ ଭିଡ଼ିଓ କରୁଥିଲି। ଆଉ ଆଜି ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିଯିବ।
अभी मजा आएगा ना भिड़ो।
ଏମାନଙ୍କୁ ପ୍ରଥମରୁ ମୁଁ କହିଥିଲି, ତମମାନଙ୍କ ପାଇଁ ଭାଉଲେଟ୍ ବଢ଼ିବ, ବଢ଼ିବ, ବଢ଼ିବ। କେତେ ଚିତ୍କାର କଲି, ମୋତେ ଷ୍ଟ୍ରାଇକ୍ ମିଳିଲା, ବଟ୍ ତାପରେ ବି ମୁଁ ଠିକ୍ ଠିଆ ହେଲି। ତାପରେ ବି ମୁଁ ଆଜି ବି କଥାବାର୍ତ୍ତା କରୁଛି, ତମମାନଙ୍କ ଚୁତିଆମିଗିରି ପାଇଁ ଆଗାମୀ ପିଢ଼ି ଖରାପ ହେବେ ଆଉ ହେଉଛନ୍ତି, ଯେଉଁଟାକି ଆପଣମାନେ ଆଜି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ସମସ୍ତଙ୍କର ପୁରା ଟୋଟାଲ ଗ୍ୟାଙ୍ଗର ତଳ ଫଟେଇବା ଯିବା। ତ ଭାଇ ଓ ଭଉଣୀମାନେ, ଆପଣମାନେ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ ରାଜକୁମାରକୁ, ସୂର୍ୟାକୁ, ପ୍ରେମାକୁ, ପ୍ଲସ୍ ଆମର ବ୍ରାଣ୍ଡେଡ଼ ଟୋକା, 600 ଟଙ୍କିଆ ଚପଲ ବ୍ରାଣ୍ଡେଡ଼ ଟୋକା ସୁଜିତକୁ, ଏମାନଙ୍କ ମୋ ଭିଡ଼ିଓରେ ମୁଁ ଏକ୍ସପୋଜ୍ କରିଛି। କ'ଣ ପାଇଁ କରିଥିଲି? ମୁଁ ସବୁ ଭିଡ଼ିଓ ଶେଷରେ କହେ, ତମେମାନେ ଯାହା ବି କରୁଛ, ତମମାନଙ୍କ ପାଖରୁ ପିଲାମାନେ ଶିଖୁଛନ୍ତି, ଜାଣୁଛନ୍ତି, ତ ତେଣୁକରି ସେଇ ଟାଇପ୍ର ଭିଡ଼ିଓ ବି କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ାକୁ ବି ତମେ ତିନି ତିନି ଥର ଅପମାନ କଲ।
घटिया सोच।
ଆପଣ ଆଜ୍ଞା ଦେଖିଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ାକୁ ଏମାନେ ତିନି ତିନି ଥର ଅପମାନ କଲେ, ଯାହାଫଳରେ ପିଲାମାନେ ଜାଣିଲେ, ଜଙ୍ଗଲକୁ ଅବଢ଼ା ନେଇକି ଗଲେ, ଭୂତକୁ ଖୁଆଇବା ପାଇଁ ଚେଷ୍ଟା କଲେ। ଏଇଟା କ'ଣ ଉଚିତ?
नहीं।
କିଏ ଜବାବ ଦେଇପାରିବ? ଆଉ ଖାସ କରି ଅନ୍ଧ ଭିଉର୍ସମାନଙ୍କୁ, ଆଜିର ଭିଡ଼ିଓରେ ଖାସ କରି ଅନ୍ଧ ଭିଉର୍ସମାନଙ୍କୁ ପଚାରିବା ପାଇଁ ଚାହୁଁଛି, କିଏ ଏ କଥାର ଜବାବ ଦେଇପାରିବ? ଅବଢ଼ାକୁ ତମ ଭାଇ ନା ଭାଇ ନା ବୋପା ସେମାନେ ଯେଉଁ ଅପମାନ କଲେ, ତାର ଜବାବ କିଏ ଦେଇପାରିବ? ତାଙ୍କୁ ଶିଖିକି 400 ଖଣ୍ଡେ ଚ୍ୟାନେଲ୍ ସେଇଭଳିଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲା। ଅବଢ଼ାକୁ ନେଇକି ଜଙ୍ଗଲରେ ଥୋଇବା, ଭୂତ ଆସି ଖାଇବ। କ୍ୟାମେରା କଟ୍ କରିକି ଅବଢ଼ାକୁ ଖାଲି କରିକି ସେ ଜଙ୍ଗଲରେ ଫୋପାଡ଼ି ଦେଲେ, କହିଲେ ଭୂତ ଖାଇଦେଲା ବୋଲି। ତ ଏଇମାନଙ୍କ ପାଇଁ କେବଳ ରାଜକୁମାର ଟିମ୍ ଦାୟୀ ଥିଲା ଆଗରୁ, ଏବେ ବି ଅଛି। ଭାଇ, ଯଦି ରାଜକୁମାର ଟିମ୍ର ଯଦି ଫ୍ୟାମିଲି ବ୍ଲଗକୁ ତା ଚ୍ୟାନେଲରୁ ଯଦି କାଟି ଦିଆଯିବ, ତାର ଅସ୍ତିତ୍ୱ କିଛି ନାହିଁ ଆଜ୍ଞା, କିଛି ବି ନାହିଁ। କାହିଁକି ନାହିଁ? ରାଜକୁମାର ଟିମ୍ର ଯଦି ଫ୍ୟାମିଲି ବ୍ଲଗ ଭଲସେ କଣ୍ଟେଣ୍ଟ ଯଦି ହିଟ୍ ଯାଉଛି, ତାପରେ ବି ଏଭଳିଆ ଚୁତିଆମି ବନେଇବାରେ କ'ଣ ଅଛି ଆଜ୍ଞା? ଆପଣମାନେ କୁହନ୍ତୁ। ତ ଖାସ କରି ଅନ୍ଧ ଭିଉର୍ସମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆଜିର ଇଏ ଚୁତିଆମି ଭିଡ଼ିଓ ପାଇଁ କାଲିର ଭବିଷ୍ୟତ ମୁଁ ଦେଖେଇମି ଆଜି। ତ ଚାଲନ୍ତୁ, ଭିଡ଼ିଓଟା ଡେରି କରିବା ନା, ପ୍ରଥମ ଗୋଟେ ଭିଡ଼ିଓ ମୁଁ ଚଲେଇବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ, କାଲିର ଭବିଷ୍ୟତ ଏମାନେ କ'ଣ କେମିତି ଆଜି ବର୍ତ୍ତମାନ ସମୟରେ ଅନ୍ଧାର କରୁଛନ୍ତି ଜାଣି ଶୁଣିକି ସେଇଟା ବି। ତ ଭାଇ ଭଉଣୀମାନେ, ଭିଡ଼ିଓଟା ଚଲେଇବା।
ଆଜ୍ଞା। ଚାଲନ୍ତୁ, ସବସ୍କ୍ରାଇବଟା କେମିତି ହେଉଛି ଆପଣ ଦେଖିବେ ଆଉ କେକ୍ଟା କେମିତି ହେଉଛି ଆପଣ ଚାଲନ୍ତୁ। ତ ଗାଇସ୍, ଆପଣ ଦେଖିବେ ତ ମୋ ପାଖରେ ଟର୍ଚ ପଳେଇ ଆସିଛି। ଚାଲନ୍ତୁ, ଆପଣ ମୋ ସହିତ ଅଛନ୍ତି ବିଜୁଳି ଜୋର ମାରିଲା, ଆପଣ ଦେଖିବେ କ୍ୟାମେରା ଟିକେ ବିଜୁଳି ଜୋର ମାରିଲା। ଗାଇସ୍, ପୁରା ବିଜୁଳି ପୁରା ମଜାଦାର ପୁରା ଯାଉଛି। ଚାଲନ୍ତୁ, ବିଜୁଳି ପୁରା ସବୁ ଆଇଲା। ତ ଚାଲନ୍ତୁ, ଆମେ ଦେଖିବା ବ୍ଲଗ। ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ, ଆମ ସାଙ୍ଗମାନେ କରିଦେବେ ନା କ'ଣ ଆଜ୍ଞା? ଜୋରଟେ ହେଇଯାଉ। ଆମ କ୍ୟାମେରା ଯିଏ ଅଛନ୍ତି ପଚାରିବେ ଏଠି ସତରେ କୋଉଠୁ ସତରେ ଭୂତ ଗୋଟେ ବାହାରିଛି ରାତି 1ଟାରେ ଫିଲ୍ମ?
ହଁ, ରାତି 1ଟାରେ ଯାହା।
ଏଇଟା ଆମର ଗାଁ ନୁହେଁ, ଏଇଟା ଆମ ମାଉସୀରୁ ଆଇଛି। ଆଉ ଦେଖିବା ତ ମୁଁ ଏଠି ପ୍ରାଙ୍କ କରୁଛି। ଦେଖନ୍ତୁ ଆପଣ ପୁରା ନିରିହ ଟାଇମ୍, ଆପଣଙ୍କ ଟାଇମ୍ କେତେ ଗଲୁ? ଟାଇମ୍ ଟିକେ ଦେଖିବେ।
11, 1:45।
ଦେଖିବା ତ ପୁରା ଇଏ ପୁରା
ଭାଇ, ମୁଁ ଭାଇ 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 ଭାଇ।
ଦେଖିଲେ ଆଜ୍ଞା, ଦେଖିଲେ ଭିଡ଼ିଓଟା? ଦେଖିଲେ ଭିଡ଼ିଓଟା? ଦେଖିଲେ କେତେ ଛୋଟ ଛୋଟ ଛୁଆ? ଏମାନଙ୍କ ବୟସ 7 ବର୍ଷ କି 5 ବର୍ଷ, 6 ବର୍ଷ ବି ହେଇଥିବ କି ମ୍ୟାକ୍ସିମମ୍ 8 ବର୍ଷ ହେଇଥିବ ଆଜ୍ଞା। ଏମାନେ ଯେଉଁ ଟାଇପ୍ର ଭିଡ଼ିଓ କରିବେ, ପିଲାମାନେ ତାକୁ କପି କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ରୋହିଙ୍ଗ୍ୟା ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ପାକିସ୍ତାନୀ ପଠାଣ କମ୍ ନାହାନ୍ତି। ଯଦି ଏମାନଙ୍କ ଭିତରୁ କେହି ଜଣେ ରାତିରେ ଏମାନଙ୍କୁ ଜଣକୁ ହଉ, ଦୁଇ ଜଣକୁ ହଉ ଅଖାରେ ପୂରେଇକି ନେଇଗଲେ, ତା ପାଇଁ ଦାୟୀ କିଏ ହେବ? କାହା ପାଖରୁ ଏମାନେ ଶିଖୁଛନ୍ତି? କ'ଣ ପାଇଁ ଏମାନେ ଏଇ ଟାଇପ୍ର ଭିଡ଼ିଓ କରୁଛନ୍ତି ଆଜ୍ଞା? ଏକଥାର ଜବାବ ଆଜ୍ଞା ଅନ୍ଧଭିଉର୍ସମାନଙ୍କ ପାଖରେ ନଥିବ, ଯେଉଁମାନେ ଅନ୍ଧ ଭଳିକି ଭରସା କରୁଛନ୍ତି ରାଜକୁମାର ଟିମ୍କି।
ତା ପଛରେ ଅଛି ସୂର୍ୟାର ପୁରା ପିଲା ପୁରା ଭୟଙ୍କର ଅଛି। ଆପଣମାନେ ଶୁଣିକି ହିଁ ଯିବେ ଶେଷ ପର୍ଯ୍ୟନ୍ତ। ଆଜ୍ଞା, ଏଇ କଥାର ଜବାବ କାହା ପାଖରେ ନାହିଁ କି ଯଦି ବର୍ତ୍ତମାନ ରୋହିଙ୍ଗ୍ୟା ବାଂଲାଦେଶୀ ଯେଉଁଭଳିଆ ଓଡ଼ିଶାରେ ବୁଲୁଛନ୍ତି, ପିଲା ଚୋରି କରୁଛନ୍ତି ଆଖି ପାଇଁ, କିଡ଼ନୀ ପାଇଁ, ହାର୍ଟ ପାଇଁ, ଯଦି ଏମାନଙ୍କୁ ଏଇଭଳିଆ ରାତିରେ ଯଦି ଭିଡ଼ିଓ କରିବା ଟାଇମ୍ରେ କେହି ଯଦି ଅଖାରେ ପୁରେଇକି ନେଇଗଲା, ତା ପାଇଁ ଦାୟୀ କିଏ ରହିବ? ଆପଣମାନେ ଭାବୁଥିବେ ପିଲା ତ ତାଙ୍କର ଭିଡ଼ିଓ କଲେ, ରାଜ ଭାଇ କ'ଣ ପାଇଁ ସେ ପାଇଁ ଦାୟୀ? ଆରେ ଚୁତିଆମିଗିରି ତମେମାନେ ଦେଖାଉଛ, ତମେମାନେ ପିଲାଙ୍କୁ ଶିଖଉଛ, ତମେମାନେ ଏଇ ଟାଇପ୍ର ଭିଡ଼ିଓ କର, ଯାହାଫଳରେ ପିଲା କରୁଛନ୍ତି। ଆଉ ରାତିରେ ଯାଇକି ଏରକମ। ଆରେ କେତେ ବର୍ଷର ଛୁଆ ଇଏ? 5 ବର୍ଷ 7 ବର୍ଷ ଛୁଆ ଯଦି ଏଇ ଟାଇପ୍ର ଯାଇକି ଭିଡ଼ିଓ କରିବେ, ତମମାନଙ୍କ ଠାରୁ ଶିଖୁଛନ୍ତି। ମହାପ୍ରସାଦକୁ ତମମାନେ ଅପମାନ କଲ, ଯାହାଫଳରେ ପିଲାମାନେ ଶିଖିକି ଯାଇକି ସେଇ ଟାଇପ୍ର ଭିଡ଼ିଓ କଲେ। ଆରେ ତୁମ ଚୁତିଆମି ଲେବଲ୍ ଟିକେ କମ୍ କର, ନହେଲେ ମୋର ଚୁତିଆମି ଲେବଲ୍ ଟିକେ ବହୁତ ଯେତେବେଳେ ଅଧିକା ହେବ, ତମମାନେ ସହିପାରିବ ନା, ବିଷ ଖାଇବା ପାଇଁ ବାଧ୍ୟ ହେବ।
बात तो सही है।
ଆରେ ତମମାନଙ୍କ ଫ୍ୟାମିଲି କଣ୍ଟେଣ୍ଟ ହିଟ୍ ଯାଉଛି, ବଟ୍ ଏଇସବୁ ବେକାରିଆ ଧନ୍ଦା କରିବାର କ'ଣ ଅଛି? ସେ ସବୁ ଯେଉଁ ଭୂତ ପ୍ଲେସ୍ ଯେଉଁ ତମେମାନେ ଦେଖାଉଛ, ଅନ୍ଧ ଭିଉଅର୍ସମାନଙ୍କୁ କେବଳ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ତମେମାନେ ଗୋଟେ କଥା କୁହ, ତମ ଭାଇ, ବୋପା, ଚାଚା, ଦାଦା, ଏଇ ଯେଉଁମାନଙ୍କୁ ସବୁ ମାନୁଛ, ଏଇ ଯେଉଁ 4 5 ଜଣ ରହିଲେ, ସେମାନେ ଆଜି ପର୍ଯ୍ୟନ୍ତ କେବେ ଫେସ୍ ଟୁ ଫେସ୍ ଭୂତ ଦେଖେଇଛନ୍ତି? ଭୂତ ଯଦି ବର୍ତ୍ତମାନ ଏମାନଙ୍କୁ କ୍ୟାମେରାରେ ଆସିଥାନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ, ମୋତେ ଗୋଟେ କଥା କୁହ, ମାନେ ହେଡ୍ ଟୁ ହେଡ୍ କେବେ ଭୂତ ଦେଖେଇଛନ୍ତି ନା? ସେଇଟା କେବେ ବି ହେଇନାହିଁ କି ହେବ ନା। ହେ, କ'ଣ ଗୋଟା ସାଉଣ୍ଡ ହେଲା? ମୋ ବାଳଟା ହେଲା। ହେ, କ'ଣ ଗୋଟା ଏଠି ଆକ୍ଟିଭିଟି ଶୁଭୁଛି, ଏଠି କିଏ ଗୋଟା ହଲିଲା, ଏ ଦୌଡ଼ିଗଲା, ତମକୁ ଗିଆଇ ଦେଲା। ଏଇ କ'ଣ ଗୋଟା ଶୁଭିଲା ନା, ତମ କାନରେ ସେ ଆଣିକି ତାର ଘୋଳ ଦେଇ ଫୋପାଡ଼ିଲା। ତ ଦେଖିଲେ କୋଉଭଳି ଭାବରେ ପିଲା ରାଜକୁମାର ଟିମ୍କୁ ଶିଖିକି ବର୍ତ୍ତମାନ ଭୂତ ବ୍ଲଗ୍ କରୁଛନ୍ତି। ଆପଣମାନେ ତ ଦେଖିଲେ ଏମାନଙ୍କ ବୟସ କେତେ। ଏମାନଙ୍କୁ ଯଦି କିଏ ଅଖାରେ ପୁରେଇକି ଟେକି ନେଇଯିବ, ଏମାନେ କିଛି ବି କରିପାରିବେ ନା। ଆଉ ତାପରେ କିନ୍ତୁ ମୁଁ ଗୋଟିଏ ପ୍ରଥମ ଦୋଷ ଦେମି ଏମାନଙ୍କ ମା ବାପାଙ୍କର, କାହିଁକି ନା ଏମାନେ ବର୍ତ୍ତମାନ ସମୟରେ ଏମାନଙ୍କୁ ଜଗିବେ ନା, ପର ମୁହୂର୍ତ୍ତରେ ଯଦି ପିଲା କିଡ଼ନାପ୍ ହେଇଗଲା, ପିଲା କେଉଁଠି ଅସୁବିଧାରେ ପଡ଼ିଲା, ପିଲାକୁ କିଏ ଯଦି ଟେକି ନେଇଗଲା, ତାପରେ ଆସିକି ସ୍ୱର ନଗେଇବେ, ପୋଲିସ କ'ଣ କରୁଥିଲା, ପୋଲିସ ଆମକୁ, ପୋଲିସ ତମ ଘର ଦୁଆର ମୁହଁରେ ଯାଇକି ଜଗିବା କଥା। ଯଦି ଏଇଭଳିଆ କିଛି ଘଟଣା ଆଜ୍ଞା ଆମମାନଙ୍କ ସାଙ୍ଗରେ ଘଟିଯାଉଛି, ଆମେ ମିଡ଼ିଆ ଆଗରେ ଆସିକି ବହୁତ କଥା ଶିଖାଉଛନ୍ତି, କିନ୍ତୁ ପିଲାଙ୍କୁ ମୋବାଇଲ ଦେଉଛନ୍ତି, ନିଅ ଦେଖ ବ୍ଲଗ ଭିଡ଼ିଓ ଦେଖ, ଭିଡ଼ିଓ ଦେଖିକି ଖାଅ, କ'ଣ କର, ସେସବୁ କଥା ଆମେମାନେ ତାଙ୍କୁ ଶିଖାଉଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଆମେମାନେ ତାଙ୍କୁ ମୋବାଇଲ ଦେଉଛନ୍ତି, ନିଅ ଦେଖ, ଏଇଭଳିଆ ବ୍ଲଗ୍ ଦେଖିକି ବ୍ଲଗ୍ କର। ଆଉ ଯଦି ପିଲାଙ୍କର କିଛି ଅସୁବିଧା ହେଇଗଲା, ଛୋଟ ଛୋଟ ଛୁଆମାନଙ୍କର, ଏଇଭଳି ଛୁଆ ଯେଉଁମାନେ ବ୍ଲଗ୍ କରୁଛନ୍ତି ରାଜକୁମାର ଟିମ୍ ଠାରୁ ଶିଖିକି ଇନ୍ସପାୟାର ହେଇକି, ତ ଆମେମାନେ ମିଡ଼ିଆ ଆଗରେ ଆସି କହିବା ପୋଲିସ କ'ଣ କରୁଥିଲା, ଓଡ଼ିଶା ସରକାର କ'ଣ କରୁଛି। ଆରେ ତମମାନଙ୍କୁ ଗୋଟେ କଥା କହୁଛି, ଛୁଆଙ୍କୁ ଯଦି ମୋବାଇଲ ଦେଉଛ, ରଷ୍ଟିକେଟ୍ ମୋଡ଼ ଅନ୍ କରିକି ଦିଅ, ଯେମିତିକି ଏ ଚୁତିଆମି ବ୍ଲଗ୍ ସେମାନଙ୍କ ହୋମ୍ ପେଜ୍ରେ ଆସିବ ନା, ସର୍ଚ୍ଚ କଲେ ବି ଆସିବ ନା, ଏମାନେ ଦେଖି ବି ପାରିବେ ନା। ତ ଏମାନେ ନ ଶିଖିବା ହିଁ ଦରକାର ସେସବୁ ଜିନିଷ। ମୁଁ ସେମାନଙ୍କ ବାପା ମାଆଙ୍କୁ ଏଇଟା ଗୋଟେ କଥା କହିବା ପାଇଁ ଚାହୁଁଛି ବାସ୍। ଆଉ ଗୋଟେ କଥା, ତମ ପିଲାଙ୍କୁ ଯଦି ତୁମେମାନେ ମୋବାଇଲ ଦେଉଛ ରଷ୍ଟିକେଟ୍ ମୋଡ଼ ଅନ୍ ନ କରିକି, ତ ପିଲାମାନେ କୁଆଡ଼େ ଗଲେ, କେତେବେଳେ କ'ଣ କଲେ, ତମେମାନେ ତ ଭିଡ଼ିଓରେ ଦେଖୁଥିବ ନା, ଆମ ପିଲା ଏଇ ଭିଡ଼ିଓ ପକେଇଲା, ବାପାମାନେ ମାଆ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଥିବେ। ବଟ୍ ଆର ରିଆଲିଟି କ'ଣ ଆଜ୍ଞା ଆପଣମାନେ ଜାଣିଛନ୍ତି? ଯଦି କେହି ପିଲାଙ୍କୁ କିଡ଼ନାପ୍ କରିଦେଲା, ଉଠେଇଦେଲା, କିଛି ଅସୁବିଧା ହେଇଗଲା ଭୁଲଚୁକରେ, ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସେମିତି କିଛି ନ ହଉ, ଯଦି ବି କିଛି ହେଇଗଲା, ତାହେଲେ ଏଇ ବାପା ମା ମାନେ ଆସିକି ବହୁତ ଭାଷଣ ମାରିବେ। ଷ୍ଟାଣ୍ଡାର୍ଡ଼ ପିଲାଙ୍କ ଠାରୁ କିଛି ବି ଶିଖ, ତାପରେ ଏଇଭଳିଆ ଚୁତିଆମି ଭିଡ଼ିଓ ଯାଇ କର। ଆରେ କ'ଣ ଶିକ୍ଷା ଦେଉଛ? ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଅକ୍ସଫୋର୍ଡ଼ରୁ ଆରମ୍ଭ କରିକି ବହୁତ ବହୁତ ଏଜୁକେଟେଡ଼ ଚ୍ୟାନେଲ୍ ବି ଅଛି, ସେମାନଙ୍କୁ ଶିଖେଇବାର ତମମାନଙ୍କ ତାକତ ନାହିଁ। ପିଲାଙ୍କୁ ଏଇ ଚୁତିଆମି ଭିଡ଼ିଓ ଦେଖେଇବା ଆଉ ପିଲାମାନେ କହିବେ, ପିଲାଙ୍କୁ ଏଇ ଚୁତିଆମି ଭିଡ଼ିଓ ଦେଖେଇବା ଆଉ ପିଲାମାନେ ସେଇ ଟାଇପ୍ର ଭିଡ଼ିଓ କରିବେ। ଭଗବାନ କରନ୍ତୁ ଏମାନଙ୍କ ପ୍ରତି ସେମିତି କିଛି ନ ହଉ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ବଟ୍ ମୋତେ ଗୋଟେ କଥା ଭଲ ଲାଗିଲା ନା, ଏମାନେ ଏମିତି କ'ଣ ପାଇଁ ସବୁ କରୁଛନ୍ତି ଏଇଭଳିଆ? ଆଜ୍ଞା 4 5ଟା 6ଟା ଖଣ୍ଡ ଚ୍ୟାନେଲ୍ ଅଛି, ମୁଁ ଆଗକୁ ଦେଖେଇବି ଆଗକୁ। ତ ଏଇମାନଙ୍କ ପାଇଁ ମୁଁ ଟୋଟାଲ ଦାୟୀ ଦେମି, ଟୋଟାଲି ଦୋଷ ହେଉଛି ରାଜକୁମାର ଟିମ୍ରେ। ତମେମାନେ ଯଦି ଆଜି ପର୍ଯ୍ୟନ୍ତ ଭୂତ ଦେଖିଛ, ଭୂତର ଆକ୍ଟିଭିଟି ଶୁଣିଛ, ତ ତମ ଗାଣ୍ଡିରେ କ'ଣ ପାଣି ନାହିଁ? ଆଜି ପର୍ଯ୍ୟନ୍ତ କାହିଁ ଭୂତ ତମେମାନେ ଦେଖିପାରିଲ ନା? ଗୋଟିଏ ବି ଭୂତ ଆଜି ପର୍ଯ୍ୟନ୍ତ ତମେ ଫେସ୍ ଟୁ ଫେସ୍ ଦେଖେଇ ପାରିଛ ନା? କେବେ ନୁହଁ, କେବେ ଦେଖେଇ ବି ପାରିବ ନା। ମୁଁ ଲେଖିକି ଦେମି, ବଣ୍ଡ ପେପର ଲେଖିକି ଦେମି, ସେ ସୁଜିତ ହଉ, ସୂର୍ୟା ହଉ, ସେ ପ୍ରେମା ହଉ, ସେ ରାଜକୁମାର ତାଙ୍କ ବୋପା ହଉ, ମୁଁ ଲେଖିକି ଦେମି, ତମେମାନେ ଦେଖାଅ ଥରେ ଅରିଜିନାଲ ଭୂତ ଫେସ୍ ଟୁ ଫେସ୍। ନା, ତମେମାନେ ଦେଖେଇ ପାରିବ ନା। ଇଏ ସବୁ ତମମାନଙ୍କ ଚୁତିଆମି, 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 ଚୁତିଆମି।
Yeah.
ତ ଭାଇ ଓ ଭଉଣୀମାନେ, ଇଏ ତ ଥିଲା ପିଲାମାନଙ୍କର ଚୁତିଆମି। ଆପଣମାନେ ଥମ୍ବନେଲ୍ ଦେଖି ଯେଉଁ ହିସାବରେ ଆସିଥିଲେ, ମୁଁ ଜଣକୁ ତ ଆଜି କାହାକୁ ତାର ପେଲିବା ପାଇଁ ପଡ଼ିବ। ଆଉ ଗୋଟେ ଚୁତିଆ ଚୁତିଆ ବ୍ଲଗର କ'ଣ କହୁଛି ଆପଣମାନେ ଟିକେ ଶୁଣନ୍ତୁ, ଯାହାର ମୁଣ୍ଡ ଟୋଟାଲି ବିକୃତ ହେଇଯାଇଛି, ବିକୃତ ହେଇଯାଇଛି। ସେ ଜାଣିନାହିଁ କ'ଣ କହୁଛି, ବଟ୍ ସେ କହିଦେଉଛି, ସେଇଟାକୁ ବି ଫୋପାଡ଼ି ଦେଉଛି ସୋସିଆଲ ମିଡ଼ିଆରେ। ତ ଆପଣମାନେ ଦେଖନ୍ତୁ ପ୍ରଥମ।
ଆରେ ଗୋଟେ କଥା ମନେ ପଡ଼ିଗଲା ରେ।
କ'ଣ? ତମମାନଙ୍କର ତ ସବୁ କଥା ମନେ ପଡ଼ିକି ହିଁ ରହେ, କ'ଣ ଆଉ ବାଳ କଥା ମନେ ନ ପଡ଼ିଲା? ଟିକେ କ'ଣ ଟିକେ ଶୁଣିବା।
ଆଉ କ'ଣ ରିଲ୍ସ ଫିଲ୍ସ କରୁଛୁ, କ'ଣ ୟୁଟ୍ୟୁବର, କ'ଣ ଇଏ, କେତେ କ'ଣ ପାଉଛୁ, କ'ଣ ସେଥିରୁ ମିଳୁଛି? ମୁଁ କହିଲି, ମୋତେ ଯେତିକି ମିଳୁଛି ତୋତେ ବି ସେତିକି ମିଳୁନଥିବ।
ହଁ, ସେଇଥିପାଇଁ ବା ସୂର୍ଯ୍ୟ ଆମର ଅମ୍ବାନୀ ଘର ପାଖରେ ଗୋଟା ଘର ତିଆରି କରୁଛି ଜାଗା କିଣିକି। ଏଇଟା ହେଉଛି 76 ମଞ୍ଜିଲ, 76 ଫ୍ଲୋର ହେଇଯାଇଛି, ଖାଲି ପ୍ଲାଷ୍ଟର ବାକି ଅଛି। ସେଇଟା ପରେ ବଙ୍ଗାଳୀମାନଙ୍କୁ ସେ ଦେଇଛି ପ୍ଲାଷ୍ଟିଂ କରିବା ପାଇଁ, ୱେଷ୍ଟ ବେଙ୍ଗଲରୁ ଆଣିକି। ପ୍ଲାଷ୍ଟର ହେଇନି, ହେଲେ ବି ତାପରେ ବ୍ଲକ୍ ଆସିବ।
ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଗାଳି ଆଉ ତା ସାଙ୍ଗକୁ ମନି। କାହିଁକି ତମେ ହଁ ଇନକମ୍ କରୁଥିବ, ମନି ଇନକମ୍ କରୁଥିବ, ଲୁଚା ଛପାରେ ଇନକମ୍ କରୁଥିବ, କିନ୍ତୁ ଆମେ ଓପନଲି ଇନକମ୍ କରୁଛୁ, ଓପନଲି।
ଛୋ ପୁଅ, ଛୋ ପୁଅ ମାନେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆରେ ଛୋ ପୁଅ, ମନି ଯେଉଁମାନେ ଲୁଚେଇକି ଇନକମ୍ କରୁଛନ୍ତି, ତୁ ବାଳ ଦେଖେଇକି ଇନକମ୍ କରୁଛୁ। ସେଇ ଚୁତିଆମି ଦେଖେଇକି ଇନକମ୍ କରୁଛୁ ଯେଉଁଟା ଦେଖେଇନି। ତମମାନଙ୍କ ପାଖରୁ ଇନ୍ସପାୟାର ହେଇକି ପିଲା କ'ଣ ସବୁ କରୁଛନ୍ତି 5 ବର୍ଷ 7 ବର୍ଷ। ତୋ ଘରୁ ଯଦି ଏଇଭଳିଆ ଗୋଟେ କେଉଁ ଛୋଟିଆ ଛୁଆ, 5-7 ବର୍ଷର ଛୁଆ ଯାଇକି ବ୍ଲଗ୍ କରିବ ଏରକମ ରାତି ଅଧରେ, ଏଇ ଯେଉଁ ଛୁଆଙ୍କ ଭଳିଆ, ଆଉ ରାଜକୁମାର ଟିମ୍ର ଯେଉଁ ରାଜକୁମାର ଭାଇ ଯେଉଁ ରହିଲା, ଯେଉଁ ରତନ ଛୋଡ଼ି ଗୋଟା ଛୁଆ ପୁଅ ଅଛି, ସିଏ ଯଦି ଯାଇକି ସେଇ ଟାଇପ୍ର ଯଦି ଭିଡ଼ିଓ କଲା, ତମମାନଙ୍କୁ କେମିତି ଲାଗିବ ଭାଇ? ତମମାନଙ୍କୁ ଭଲ ଲାଗିବ? ତମେମାନେ ତାକୁ ଜଗିବ ନା? କିନ୍ତୁ ତମେମାନଙ୍କ ଚୁତିଆମି ପାଇଁ ସେମାନେ ତମ ପାଖରୁ ଇନ୍ସପାୟାର ହେଇକି ଯାଇକି ସେଇ ଟାଇପ୍ର ଭିଡ଼ିଓ କରୁଛନ୍ତି। ତା ଦେହରେ ବି ବାଳ ଏତେ ଫୁଟାଣି। ଆଁ, ଆମେମାନେ ଲୁଚା ଛପାକି ପଇସା ଇନକମ୍ କରୁଛୁ, ତୁ ବାଳ ଦେଖେଇକି ଇନକମ୍ କରୁଛୁ। ହଁ, ଅମ୍ବାନୀ ଘର ପାଖରେ କିଣି ଦେଇଥିଲୁ ବା, ଆମେ ପା ସେଇଟା ଦେଖିଛୁ। ଆଗକୁ ବି କିଣିବୁ, ମୁଁ ଜାଣିଛି। ଆଗକୁ ପୁରା ପାର୍ଲିଆମେଣ୍ଟରେ ତୁ କିଣିଦେବୁ ଟୋଟାଲି।
ପାରିବନି। ଯେଉଁମାନେ ଜଳୁଛ ନା ଇର୍ଷାରେ, ଭଲ ଲାଗୁଛି ଜଳୁଛ। କାହିଁକି ନା କହିଲ କ'ଣ ପାଇଁ? ଆରେ ଗୋଟେ କଥା ମନେ ରଖିଛୁ ନା?
କ'ଣ?
ସେମାନେ କ'ଣ ପାଇଁ ଜଳୁଛନ୍ତି? ଯାଇ ଆଇଡି ଭିତରେ ସର୍ଚ୍ଚ ମାରୁଛନ୍ତି, ଆରେ ଆର କ'ଣ 100 200 ଫଲୋଅର୍ସ ଥିଲେ, ଆର କ'ଣ ଏତେ ଟେଙ୍ଗେଇ ଗଲେଣି ସବୁ ମାନେ ଫଲୋଅର୍ସ
ଉପରକୁ।
ୟୁଟ୍ୟୁବରେ କ୍ୟାରିୟର ଆଜି ପର୍ଯ୍ୟନ୍ତ କାହାର ଫିକ୍ସ ହେଇନି। ତମେ ମାନେ ଏଭଳିଆ ବି ପୋଜିସନରେ ପହଞ୍ଚି ନା ଯେଉଁଟା ୟୁଟ୍ୟୁବରେ ତମେ କ୍ୟାରିୟର ବୋଲି ଭାବିବ। ଲବ ହାଁସଦା କଥା ଜାଣିଛୁ ତ, ସେ କ'ଣ ଥିଲା, ବର୍ତ୍ତମାନ ଆଜି ଲୋକ ତାକୁ କ'ଣ ଭାବୁଛନ୍ତି ଜାଣିଛୁ ତ? ତ ତେଣୁକରି ଏତେ ବାଳ ଗର୍ବ ବାଣ୍ଡ ଭଲ ନୁହଁ, ଟୋଟାଲି ଟୋଟାଲି ଭଲ ନୁହଁ। ଜଳୁଛନ୍ତି ଫେରେ ତୋ ପ୍ରତି ଜଳୁଛନ୍ତି, ତୋ ଚ୍ୟାନେଲ୍ ସର୍ଚ୍ଚ କରି ଦେଖୁଛନ୍ତି। ହଁ, ତୋର କିଛି ଅନ୍ଧ ଭିଉଅର୍ସ ମାନେ ଥିବେ, ତୋ ଚ୍ୟାନେଲକୁ ସର୍ଚ୍ଚ କରି ଦେଖୁଥିବେ ଆଉ ତୋ ପ୍ରତି ଜଳୁଛନ୍ତି। ମୋ ବାଳ ଯିବ ଜଳିବା ପାଇଁ ନା। ତୁ ବାଳପା ତୋର ବା 32,000 ନୁହଁ, 32 ଲକ୍ଷ ସବସ୍କ୍ରାଇବ୍ ହେଇଯାଇଛି, ତୋ ପ୍ରତି ଜଳିବେ। ତ ଟିକେ ନାଜ ସରମ ଅଛି। ଆରେ ସୂର୍ୟା, ଏଇ ସୂର୍ୟା, ତୋର ଟିକେ ନାଜ ସରମ ଅଛି। 32,000 ସବସ୍କ୍ରାଇବ୍ ନା 34,000 ନା କେତେ ତୋର ବାଳ ହେଇତ? ମୁଁ ତ ତୋ ଚ୍ୟାନେଲ୍ କେବେ ସର୍ଚ୍ଚ କରିନି। ଲାଷ୍ଟ ଟାଇମ୍ ଯେବେ ଦେଖିଥିଲି ଏଇଭଳିଆ ହୋମ୍ ପେଜ୍ରେ ଆସିଥିଲା, ତୋର 32 ଲକ୍ଷ ସବସ୍କ୍ରାଇବ୍ ହେଇଯାଇଛି। ତୋର ନାଜ ସରମ ବାଳ ଟିକେ ଅଛି। ଆରେ ତୁ ଗୋଟେ ଭଲ ଛୁଆ, କେଉଁ ଘର ଛୁଆ, କ'ଣ ହେଉଛି ବି? ପିଲାମାନଙ୍କୁ ତମେ ଏଇଆ ଶିଖେଇକି ମହାପ୍ରସାଦକୁ କେମିତି ଅପମାନ କର। ଆରେ ଶଳା ମୂର୍ତ୍ତି କିମ୍ବା ଶଳା ନୁନି ଧରିଲା ପରେ ବି ଶଳା ମହାପ୍ରସାଦ ଧରିଥିଲୁ, ମନେ ଅଛି ସେ କଥା? ତମ ଭିଡ଼ିଓକୁ ମୁଁ ଫୁଲ୍ ପେଲିଥିନି। ତମର ଗୋଟେ ଚିନ୍ତାଧାରା ଶଳା ଏଇରକମ ଶଳା। ତମ ଘର ଲୋକ ତମମାନଙ୍କୁ ଏଇଆ ସଂସ୍କାର ଦେଇଛନ୍ତି। ଯାହା କଲ କଲ, ମହାପ୍ରସାଦକୁ ଆଣିକି ଏଇଭଳିଆ ବାଟରେ ଫୋପାଡ଼ିଲ, ବିଚ୍ ରୋଡ଼ ଉପରେ ଫୋପାଡ଼ିଲ, ବାଟ ଫଳ ଦେଖେଇଲ। ଓ ଆଚ୍ଛା, ତମାନେ ହିନ୍ଦୀରେ ମାଦରଚୋଦ ମା ଆଜ୍ଞା ମା କି ଚୋଦ ପେଲ ଦୁଙ୍ଗା, ସିଏ ଶଳା କହିଲେ ଠିକ୍। ଆମେ ଓଡ଼ିଆରେ ଗାଳି ଦେଲେ ଶଳା ତମ ଅନ୍ଧବିଶ୍ୱାସଙ୍କ ଗାଣ୍ଡିରେ ନାଗୁଛି, ନାଗୁ ବରଙ୍ଗ ଆହୁରି ପେଲିମି। ତୋ ପ୍ରତି ଜଳୁଛନ୍ତି ଶଳା। ତମେ ମାନେ କେତେ ଛୁଆଙ୍କୁ, କେତେ ଟିମ୍ କି କେତେ ବାପା ମାଆଙ୍କର ଛୁଆଙ୍କୁ ବର୍ବାଦ କରିସାରିଲଣି, ଆହୁରି କହୁଛ ତମ ପାଖରେ ଜଳୁଛନ୍ତି। ଜଳୁଛନ୍ତି ନା ଶଳା ତଳୁ ଗୋଟା ଛାଟିକି ଦଉଛି ର, ମୁହଁରେ ପୁରେଇକି ଯିବୁ ଛୁଆ ପୁଅ।
ଏତେ ଟେଙ୍ଗେଇ ଗଲେଣି ସବୁ ମାନେ ଫଲୋଅର୍ସ ଉପରକୁ ଟେଙ୍ଗେଇ ଗଲେଣି।
ଉପରକୁ।
ଆଉ ଆର କ'ଣ 500 ସବସ୍କ୍ରାଇବର ଥିଲେ, କ'ଣ ଏମିତି ଟେଙ୍ଗେଇ ଗଲେଣି?
ତୁ ଯେମିତି ବାଳ କଥାବାର୍ତ୍ତା କରୁଛୁ, ଯେମିତି ବାଳ ସରବ ଯୋଶୀ ହେଇଗଲୁ, ନହେଲେ ବାଳ ଶଳା ରାଜେଶ ବ୍ଲଗ ହେଇଗଲୁ। ସେମାନଙ୍କ ବ୍ଲଗ ଭଳିଆ ତ ସତ ଜିନିଷ କେବେ ତ ବାଳ ଜୀବନ ଦେଖେଇ ପାରିବ ନା। ସେଇଥିରେ ଭାବୁଛୁ କି ବାଳ ବହୁତ ବଡ଼ ହେଇଗଲେଣି, ମୋତେ ଭଲ ପାଇବା ମିଳୁଛି। ବାଳ ଭଲ ପାଇବା ମିଳୁଛି ତ ଅନ୍ଧବିଶ୍ୱାସ ମାନେ କେବଳ ତୋତେ ଭଲ ପାଉଥିବେ ରେ। ତ ଭାଇ ଓ ଭଉଣୀମାନେ, ସୂର୍ୟାକୁ ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ତୁ ଏତେ ବାଳ କରେ ବାଳ କରେ ବାଳ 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 ମୋ ବାଳ ଭଳିଆ ବି ହେଇଯାଇନୁ, ତୁ ବାଳ ଏତେ ବଡ଼ ବଡ଼ କଥା ତ କରିବୁ ତ ସୁଧୁରି ଯା। ତୋ ଟିମ୍ ବି କହ ସୁଧୁରି ଯାଉ। ଆଉ ସେ ବ୍ରାଣ୍ଡେଡ଼ ଟୋକାକୁ କହ 600 ଟଙ୍କା ଚପଲ ଛାଡ଼ିକି 1200 ଟଙ୍କିଆ ପିନ୍ଧୁ। ତା ବାଳ ବ୍ରାଣ୍ଡେଡ଼, ମୁଁ ଯେଉଁ ସ୍କ୍ରିନସଟ୍ ପକେଇଥିଲି ତା ଗାଣ୍ଡି ଫାଟିକି 17 15 ହେଇଯାଇଥିବ। ତ ଏଇମାନଙ୍କର ଚୁତିଆମି ଯଦି ଆଗକୁ ଏଇଭଳିଆ ବଢ଼ିବ, ଆଗକୁ ଆହୁରି ବି ଭାଇଲେଟ୍ ବଢ଼ିବ। ମୁଁ ଯାହାଫଳରେ ମୂଳରୁ କଥାବାର୍ତ୍ତା କରିଥିଲି ଆଉ ଏବେ ବି କରୁଛି, ଆଗକୁ ବି କରିବି। ଆରେ ତମର ଯଦି ଭୂତ ଦେଖିବାର ଅଛି, ତମ ଡିଙ୍ଗାରେ ଉଲଟେଇ ଦେବୁ ରେ, ଉଲଟେଇ ଦେବୁ। ଡିଙ୍ଗାରେ ଯଦି ପାଣି ଅଛି, ତମ ଶଳା କମ୍ପାଉଣ୍ଡ ଭିତରେ କର। ସବୁ ଜାଗା କ'ଣ ତମ ବାପାର? ସବୁ ଜାଗା, ସବୁ ପ୍ଲେସ୍ କ'ଣ ତମ ବାପାର? ତମକୁ କିଏ ଅଧିକାର ଦେଲା ସେ ସବୁ ଜାଗାରେ ଯାଇକି ହଣ୍ଟେଡ୍ ପ୍ଲେସ୍ କରିବା ଭଲ ଭଲ ଜାଗାକୁ? ଆରେ ଅନ୍ୟ ପିଲାମାନେ ଯାଉଛନ୍ତି, ସେମାନଙ୍କୁ ଭୂତ ଦେଖାଯାଉନି, ତମମାନଙ୍କୁ ଭୂତ ଏମିତି ଜି ମାରୁଛି। ତମମାନଙ୍କୁ କିଏ ଅଧିକାର ଦେଲା ସବୁ ପ୍ଲେସ୍କୁ ହଣ୍ଟେଡ୍ ପ୍ଲେସ୍ କରିବା? ତମମାନଙ୍କ ଡିଙ୍ଗା ଯଦି ପାଣି ଅଛି, ଆଜି ପର୍ଯ୍ୟନ୍ତ କେବେ ଅରିଜିନାଲ ଭୂତ ଫେସ୍ ଟୁ ଫେସ୍ ଦେଖେଇନା 5 ଫୁଟ ଭିତରେ କି 10 ଫୁଟ ଭିତରେ କି 30 ଫୁଟ ଭିତରେ। ଦେଖାଅ, ଆଗେ ଆଗେ ଦେଖାଅ, ହାତ ଯୋଡ଼ିକି ମିଷ୍ଟର ସାହୁ ଭୁଲ ମାଗିବ। ଆଉ ଯଦି ନ ଦେଖେଇ ପାରୁଛ, ଏ ସଂସ୍ଥା ବନ୍ଦ କର, ଯାହାଫଳରେ ଆଗାମୀ ଦିନରେ ଲୋକମାନେ ସେ ରୋଡ଼ ଯିବା ପାଇଁ ଡରୁଛନ୍ତି।
ଜାଗାକୁ ଯିବା ପାଇଁ ଡରୁଛନ୍ତି। ଯାଆନ୍ତୁ। ତ ଆପଣମାନଙ୍କ ପିଲା ଛୁଆକୁ ଯଦି ମୋବାଇଲ ବି ଦେଉଛନ୍ତି, ରେଷ୍ଟ୍ରିକ୍ଟେଡ୍ ମୋଡ଼ ଅନ୍ କରିକି ଦିଅନ୍ତୁ। ତ ଏଭଳି ଚୁତିଆମାନଙ୍କ ଭିଡ଼ିଓ ଆପଣମାନଙ୍କ ଛୁଆଙ୍କ ପାଖକୁ ଆସିବ ନାହିଁ। ତ ମୋର ତ ନିଜସ୍ୱ ମନ୍ତବ୍ୟ, ଯଦି ପିଲା 10-12 ବର୍ଷ କି 15 ବର୍ଷ ହେଇନାହିଁ, ତ ଆପଣମାନେ ତାକୁ ବିଲକୁଲ ମୋବାଇଲ ଦିଅନ୍ତୁ। ତ ଆପଣମାନଙ୍କ ପିଲାଦିନ କଥା ଟିକେ ମନେ ପକାନ୍ତୁ। ତ ଆପଣମାନେ ଯେତେବେଳେ 15-18 ବର୍ଷ ହେଇଥିଲେ, ଆପଣମାନଙ୍କୁ ମୋବାଇଲ ଦିଆହେଇଥିଲା କି? ତ ଆପଣମାନଙ୍କ ପିଲାଙ୍କୁ ସେଇଭଳିଆ ରଖନ୍ତୁ, କାହିଁକିନା ଆପଣମାନଙ୍କୁ ଯେତେବେଳେ 10-15 ବର୍ଷ ଆପଣମାନେ ହେଇଥିଲେ କି 20 ବର୍ଷ ହେଇଥିଲେ, ସେତେବେଳେ ଆପଣଙ୍କୁ ଆପଣଙ୍କ ବାପା ମା ମୋବାଇଲ ଦେଇନଥିଲେ। ତ ଆପଣମାନେ କ'ଣ ଖରାପ ହେଇଯାଇଛନ୍ତି? ଆପଣମାନେ ତ ଫେରେ ଭଲ ଜାଗାରେ ସେଟଲ୍ ହେଇକି, ଭଲ ଜବ୍ କରିକି, ଆଜି ଘର ପରିବାର କରିକି, ପିଲା ଛୁଆ କରିକି ପାଠ ପଢ଼ୁଛନ୍ତି ନା। ତ ଆପଣମାନେ ଯଦି ଏତେ ଏଜୁକେଟେଡ଼ ହେଇପାରିଲେ ବିନା ମୋବାଇଲରେ 10, 18, 15 ବର୍ଷ, 17 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ, ତ ବର୍ତ୍ତମାନ ଆପଣଙ୍କ ପିଲାମାନଙ୍କୁ କ'ଣ ପାଇଁ ଆଜ୍ଞା ମୋବାଇଲ ଦେଉଛନ୍ତି? ମୋବାଇଲଟା କ'ଣ ଭଲ ଜିନିଷ? ଟାଇମ୍ ଆସିଲେ ଆପେ ଆପେ ଦିଆଯିବ, ବଟ୍ ଟାଇମ୍ ପୂର୍ବରୁ କିଛି ବି ନାହିଁ। ଭଗବାନଙ୍କ ଇଚ୍ଛା ବିନା ଗଛରୁ ଗୋଟେ ପତ୍ର ବି ଗଳେ ନା ଆଜ୍ଞା। ଆପଣମାନେ ସେଇଟାକୁ ଫଲୋ କରନ୍ତୁ, ଏ ଚୁତିଆମିମାନଙ୍କୁ ବାଇକଟ୍ କରନ୍ତୁ ଜଲ୍ଦି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।